କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସାନବାରସିଂ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଝିଅ ମନୀଷା ସ୍ୱାଇଁ, ଯାହାଙ୍କ ବୟସ ମାତ୍ର 18 ବର୍ଷ, ସେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଆଉ ଏହି ଘଟଣାର ପ୍ରମୁଖ କାରଣ ହେଉଛି ପ୍ରେମ ସମ୍ପର୍କ, ଯାହା ସୂଚନା ମିଳିଛି। ରଞ୍ଜନ ସ୍ୱାଇଁ ନାମକ ଯୁବକ ଜଣକୁ କଲେଜ ଛାତ୍ରୀ ମନୀଷା ସ୍ୱାଇଁ ଭଲ ପାଉଥିଲେ। ରଞ୍ଜନ ଓ ମନୀଷାଙ୍କ ମଧ୍ୟରେ ବହୁତ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ନେଇ ପ୍ରେମିକା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରେମ ସମ୍ପର୍କକୁ ନେଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଝିଅକୁ ଏଭଳି କାମ ନ କରିବା ପାଇଁ ବାପା ମା ବାରଣ କରିଥିଲେ। ହେଲେ ଝିଅ ପ୍ରେମିକ କଥାରେ ରାଗିଯାଇ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବାବେଳେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଏହା ଦେଖି ଘର ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲ ଚିକିତ୍ସା ପାଇଁ ପଠାଇଥିଲେ। ଆଉ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। ତେବେ ମନୀଷା ସ୍ୱାଇଁଙ୍କ 55%ରୁ ଉର୍ଦ୍ଧ୍ୱ ଶରୀର ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ତେବେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଛି। ଝିଅର ମୃତ୍ୟୁ ଖବର ପାଇ ସନ୍ଧ୍ୟାରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତଦେହକୁ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାର ସିଂ, ପୁଅ ନାଁ ରଞ୍ଜନ ସ୍ୱାଇଁ, ତା ଖରାପ ଭାଷାରେ ଗାଳିମନ୍ଦ ଦେବା ଶୋଧାଶୋଧି କରିବାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି ମୋ ଝିଅ।
ପୋଲିସରେ ଏଫଆଇଆର କରିଥିଲେ? କ'ଣ ହେଇଛି?
ଆଜ୍ଞା, ପୋଲିସରେ ଏଫଆଇଆର୍ କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
କ'ଣ ଚାହୁଁଛୁ?
ଆମେ ମୋ ନ୍ୟାୟ ଦରକାର, ମୋର କ୍ଷତିପୂରଣ, ମୋ ଝିଅକୁ ଯିଏ ମାରିଛି ତାକୁ ସେମିତି ଆରେଷ୍ଟ କରନ୍ତୁ।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି। ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମୋ ଝିଅକୁ କେମିତି ନ୍ୟାୟ ମିଳିବ? ସିଏ କେମିତି ତା ଆତ୍ମା ଶାନ୍ତି ପାଇବ? ମୁଁ କେମିତି ସେଇ ଯାଇ କଷ୍ଟ କରାଇଛି, ସିଏ କେମିତି କଷ୍ଟ ଜଳିକି ଦେଖିବ? ମୁଁ ବି ଦେଖିବି। ମୁଁ ତାକୁ ଦଉଛି ପ୍ରକାରେ ବୁଝେଇଛି।
ଆମର ଝିଅ, ମଝିଆଣୀ ଝିଅ ସୁଶ୍ରୀ ମନୀଷା ସ୍ୱାଇଁ, ଯେ ମାନସିକ ପ୍ରାଚୁର୍ଯ୍ୟରେ ସିଏ ନିର୍ଯାତନା ଦେଇକି, ବ୍ଲାକମେଲ୍ କରିକି, ଟୋକା ଆମ ଝିଅକୁ ପରିସ୍ଥିତି ବ୍ଲାକମେଲ୍ କରିକି, ଯେ ଟର୍ଚର୍ କରିକି ଯେହେତୁକୁ ମାରିଛି। ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମର ଦାବି ପୂରଣ ଦରକାର।
ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।